ପେଶାରେ ସେ ଜଣେ କମ୍ପାନୀର ନୀତିଦିନିଆ କର୍ମଚାରୀ, ହେଲେ ନିଶା ତାଙ୍କର ଚୁଟି କାଟିବା ଏବଂ ଏମିତି ମନ ହେଲେ ସେ ଦିନକୁ 5-6 ଜଣଙ୍କର ଚୁଟି କାଟି ଦିଅନ୍ତି।
ନା, ଗରାଖର ବି ସିଗାରେଟ ଟାଣିବା।
ଗରାଖ ତା ପ୍ରତିବଦଳରେ ମିଳିଥାଏ ଗରାଖ ପାଖରୁ ପୁଳା ପୁଳା ସିଗାରେଟ୍ ବିଡ଼ା। ସିଗାରେଟ୍ ଟାଣିବାରେ ସେ ନିଜକୁ ନିମଗ୍ନ କରିଥାନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ଆମର ଅତି ପ୍ରିୟ, ସମସ୍ତଙ୍କର ନିଜର ମାଇକେଲ ମଙ୍ଗୁଳିଆ 2 ବ୍ରାକେଟରେ 150।
ଏ ତପୁ, ପାସୱାର୍ଡ କହ ଟିକେ ବେ।
ତ ଆମେ ତାଙ୍କ ପାଖରୁ କିଛି ବକ୍ତବ୍ୟ, ପ୍ରତିକ୍ରିୟା ନେବାକୁ ଚାହିଁବୁ। ଏ 150 ପଛର ବ୍ରାକେଟରେ 150ର ପଛର ନାଁର କ'ଣ ଯୁକ୍ତିଯୁକ୍ତ ରହିଛି, କ'ଣ ତାର ଅର୍ଥ ରହିଛି, ତା ବିଷୟରେ ଆମେ ପଚାରିବା। 150 ନାଁଟି କାହିଁକି ଦିଆଗଲା?
ଏ ଅଛି ସାଇଡ୍।
ଆମ ଭାଇଙ୍କୁ ପଚାରିବା କାହିଁକି ତାଙ୍କର ନାଁଟା 150 ଦିଆଗଲା। ଯେ କଷ୍ଟମର ଅଛନ୍ତି ତାଙ୍କ ପାଖରେ, ତାଙ୍କ ପାଖରୁ ପଚାରିବା 150 ନାଁଟି କାହିଁକି ବ୍ରାକେଟରେ ତାଙ୍କର ଦିଆଗଲା।
ଆମେ ଯେତେବେଳେ ତା ଛର ହେଇତେ ଆସୁ, ତ ସିଏ ଆମେ ପଚାରେ, ଭାଇ, ଆମକୁ ଛର କରିବ କେତେ ଟଙ୍କା ନେବ? ସେ ଅଧିକାଂଶ କିଏ ସମସ୍ତେ କମ୍ ନିଅନ୍ତି, ବାକି ଇଏ 150 ହିଁ ନିଏ।
ସେଇଠୁ
କାହିଁକି ନା ସେ ବ୍ରାଣ୍ଡ ଛର କରନ୍ତି ନା, ଯାହାଫଳରେ କି ସେ ଅଧିକାଂଶ ନିଏ 150।
ଆପଣ ଠିକ୍ ଅଛନ୍ତି। କେଉଁଠି ନା କେଉଁଠି ଆମର ମନରେ ପ୍ରଶ୍ନ ଉଠୁଥିବ କି ଦର୍ଶକମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ତାଙ୍କର ଦେହର ଓଜନକୁ ନେଇ ଲୋକମାନେ ଏହା ମାନେ ମଜା କରୁଥିବେ କି 150 ବୋଲି। ସେଇଠି ମୋତେ ମନେ ହୁଏ ସେଇଥିପାଇଁ କୁହନ୍ତି 150। ଆପଣଙ୍କର ମନରେ କ'ଣ ସେଇ ପ୍ରଶ୍ନ ଉଙ୍କି ମାରେ?
ହଁ, ତାଙ୍କର ୱେଟ୍ ବି ସେତିକି ଅଛି।
କାଟି କୁଟା ଦେଲେ ବୋଧେ ସେ 150 ଅଂଶ ବାହାରିବ।
ହଁ।
ସେଥିଲାଗି 150 ଦିଆଯାଇଛି ନାଁଟା।
ହଁ।
ଯାହା ହଉ।
ତାଙ୍କ ଡ୍ରେସ୍ ବି, ଗୋଟେ ଡ୍ରେସ୍ ଯେତେବେଳେ ଓଜନ କରିବ, 150 ଗ୍ରାମ ହିଁ ଆସିବ।
ଦେଖନ୍ତୁ, ଦେଖ ଆମର ଚୁଟି କାଟିବା ଶୈଳୀ ତାଙ୍କର ଦେଖ କେତେ ପାରଦର୍ଶିତା। ଗୋଟେ ସେଲୁନ୍ ବାଲା ବି ଫେଲ୍ ମାରିଯିବ ତାଙ୍କର ପାରଦର୍ଶିତାରେ, କୌଣସି ଭୁଲ ନାହିଁ। ମାନେ ତାଙ୍କର ଏଇ ଯେଉଁ ଟ୍ୟାଲେଣ୍ଟ, ମୁଁ କହିବି, ତାଙ୍କୁ ଅନୁରୋଧ କରିବି ସେ ଗୋଟେ ସେଲୁନ୍ ଦେଇ ବସିଯିବା କଥା, କାହିଁକି ଏମିତି କମ୍ପାନୀରେ ଯାଇକି ମରେଇ ହେଉଛନ୍ତି। ତ ମୁଁ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଏ ଚୁଟି କାଟିବାରେ କେତେ ନିଜକୁ ଖୁସି ମାନେ ମନେ କରୁଛନ୍ତି, କେତେ ମାନେ ସାଟିସ୍ଫାଏ ଫିଲ୍ କରୁଛନ୍ତି, କୁହନ୍ତୁ।
କିଛି ନାହିଁ।
କିଛି ନାହିଁ? କ'ଣ କୁହନ୍ତୁ କିଛି।
କିଛି ନାହିଁ।
ଏ କ୍ୟାମେରା ସାମ୍ନାକୁ ଟିକେ ଚାହିଁଦେଲେ ଟିକେ। ହଉ, thank you, ଧନ୍ୟବାଦ। ଆମ ସହିତ କ୍ୟାମେରାମ୍ୟାନ୍ ରଣଜିତଙ୍କ ସହିତ ମୁଁ ନିଜେ।